ହାଏ ସାଙ୍ଗମାନେ, ଦେଖ, ଶୁଭ ସନ୍ଧ୍ୟା। ଆଜି ସନ୍ଧ୍ୟାରେ ପ୍ରଥମେ ଗୋଟେ ବ୍ଲାଉଜ କାଟିବାକୁ ଯାଉଛି। ତେଣୁ ଦେଖନ୍ତୁ, ଆଜି ଗୋଟେ ସମ୍ବଲପୁରୀ ବ୍ଲାଉଜ କଟା ହେବ 36 ସାଇଜ୍ର। ତେଣୁ ଆଜି ଆମେ ସମ୍ବଲପୁରୀ କପଡ଼ା ବ୍ଲାଉଜଟା କାଟିବା। ଦେଖନ୍ତୁ କେମିତି କଟିଂ କରିବା। 36 ସାଇଜ୍ର ବ୍ଲାଉଜ ଯେହେତୁ କାଟିବା, ଦେଖନ୍ତୁ ଆମେ କେମିତି ଗ୍ରାଫ୍ ପକେଇକି ଆମେ ଆଜି ଗୋଟେ ବ୍ଲାଉଜ କାଟିବା। ଚାଲନ୍ତୁ ଗ୍ରାଫ୍ କରିବା। ପ୍ରଥମେ ଆମେ ଲେନ୍ଥ ନେଇଗଲେ, ତେଣୁ କେମିତି କାଟିବା ଦେଖନ୍ତୁ। ପ୍ରଥମେ ଆମେ ଲେନ୍ଥ ନେଇଗଲେ 15, ତାପରେ କାନ୍ଧ ନେଲେ 6, କାଖ ନେଲେ 6। ତେଣୁ ବର୍ତ୍ତମାନ ଅଣ୍ଟା ନେଲେ 32, 1.5 ଇଞ୍ଚ ସିଲେଇ ପାଇଁ ନେଲେ। ଆଉ ଛାତି ନେଲେ 9, 2 ଇଞ୍ଚ ନେଲେ ସିଲେଇ ପାଇଁ। ବର୍ତ୍ତମାନ ଆମେ ଗ୍ରାଫ୍ ପକେଇଦେଲେ। ଏଇଟା ନେଲେ, କାଖ ନେଲେ 1.5 ଇଞ୍ଚ। ଦେଖନ୍ତୁ, ଏଇ ଟାଇପ୍ ଏମିତି ଗ୍ରାଫ୍ ପକେଇଦେଲେ। ବର୍ତ୍ତମାନ ଆମେ ବେକ କାଟିବା। ଦେଖନ୍ତୁ, ବେକ ନେଲେ ଆମେ 2.5। ବେକ ଯେହେତୁ ଆମେ ବଡ଼ ରଖିବା ବ୍ୟାକ୍ ସାଇଡ଼୍ଟା, କ'ଣ କରିବା ନା 10 ନେଲେ, ଉପର 2.5 ଆଉ ତଳ ଲେନ୍ଥ ବି 2.5। ଭିତରକୁ ଆମେ ହାଫ୍ ଇଞ୍ଚ ଦେବା ଆଉ ବାହାରକୁ ଆମେ ହାଫ୍ ଇଞ୍ଚ ଦେବା। ବର୍ତ୍ତମାନ ଆମେ କାନ୍ଧର ସେପ୍ ଦେବା। ଦେଖନ୍ତୁ, ଯେହେତୁ ଆମେ ଗୋଲେଇ ବେକ କରିଛେ, ତେଣୁ ଏଇ ଟାଇପ୍ର ଗୋଲ ବେକ କାଟିଲେ। ବର୍ତ୍ତମାନ ଆମେ କ'ଣ କରିବା ନା କପ୍ ପଏଣ୍ଟଟା ବାହାର କରିବା। କପ୍ ପଏଣ୍ଟଟା କେତେ ନା 3.5 ନେବେ, ଲେନ୍ଥଟା 3.5 ନେବେ, ଦୁଇ ପଟେ 8.5 ନେବେ। ତେଣୁ ବର୍ତ୍ତମାନ ଦେଖନ୍ତୁ, ଆମର ବ୍ଲାଉଜର ଗ୍ରାଫ୍ ପଡ଼ିଗଲା। ଦେଖନ୍ତୁ, ବର୍ତ୍ତମାନ ପୁରା ଟୋଟାଲ ଗ୍ରାଫଟା ପଡ଼ିଗଲା। ପଛ କପ୍ ସାଇଡ଼ଟା, ଏସ୍ ପଟିଟା, ଭି ପଟିଟା ଆଉ ଛାତିର ଭି ପଟିଟା। ତେଣୁ ଆମର ବ୍ଲାଉଜ ପୁରା ଇଏ ହେଇଗଲା, ଗ୍ରାଫ୍ ପଡ଼ିଗଲା। ବର୍ତ୍ତମାନ ଆମେ କାଟିବା। ତାପରେ ଅସ୍ତ୍ର କାଟି ସାରିଲା ପରେ ଯାଇକି ଆମେ ମେନ୍ କପଡ଼ା କାଟିବା। ଦେଖନ୍ତୁ, କାଟି ସାରିଲା ପରେ ପିଠିର ବ୍ୟାକ୍ ସାଇଡ଼ଟା କାଟିଦେବେ। ଯେହେତୁ ଏଇଟା ଗୋଲ ବେକ ଅଛି, ଏଇଟା ବ୍ୟାକ୍ ସାଇଡ଼ଟା କଟା ହେଇଗଲା। ଏଇଭଳି ଭାବରେ ସବୁ କପଡ଼ା ଆମେ କାଟିଦେବା, ତାପରେ କପଡ଼ା ଉପରକୁ ଯିବା। ଦେଖନ୍ତୁ, ବ୍ଲାଉଜ ଯେତେବେଳେ କାଟିବେ ଟିକେ ବଡ଼ ଓଭର ସାଇଜ୍ ଟିକେ କାଟିବେ, ଯେହେତୁ ସିଲେଇରେ ହାଫ୍ ଇଞ୍ଚ ପଳେଇବ। ଆଉ ଯଦି ଭୁଲ ଭଟକା ହେଇଗଲା ବି ସେଇଟା ଟିକେ ସଂଶୋଧନ ବି କରିହେବ, ବୁଝିଲେ? ଏଇ ଟାଇପ୍ର ସବୁ ପିସ୍ ଆମେ କାଟିଦେବା। ଦେଖନ୍ତୁ, ବର୍ତ୍ତମାନ ଦେଖନ୍ତୁ, ଆମର କଟା ହେଇଗଲା ସବୁ କାଟି। ବର୍ତ୍ତମାନ ଦେଖନ୍ତୁ, ଆମର ଅସ୍ତ୍ର ସବୁ ପିସ୍ କଟା ହେଇଗଲା। ଏଇଟା ହାତ, ଏ ବ୍ଲାଉଜ ଯେହେତୁ 6 ପିସ୍ ସବୁ କଟା ହେଇଗଲା। ହାତ, ଅଣ୍ଟାର ତଳ ପଟି, ଭି ପଟି, କପ୍ର ଏସ୍ ପଟି ଆଉ କପ୍ର ପଟି ଆଉ ପଛ ପଟି ଏଇଟା କଟା ହେଇଗଲା। ତେଣୁ ବର୍ତ୍ତମାନ ଆମେ କ'ଣ କରିବା, ଏସବୁ କଟା ହେଇସାରିଲା ପରେ କ'ଣ କରିବା ନା, ଯେହେତୁ ଆମେ ସମ୍ବଲପୁରୀ ବ୍ଲାଉଜ ତିଆରି କରୁଛେ, ଦେଖନ୍ତୁ ସମ୍ବଲପୁରୀ କପଡ଼ାଟା ଆମେ ପକେଇଦେବା। ଦେଖନ୍ତୁ, ଦେଖନ୍ତୁ, ବର୍ତ୍ତମାନ ଆମେ କପଡ଼ା ପକେଇଦେଲେ। ତାପରେ ଆମେ କ'ଣ କରିବା ନା, ବ୍ଲାଉଜର ଯେଉଁ ଅସ୍ତ୍ର କାଟିଥିଲେ ସବୁ ଯାକ ଅସ୍ତ୍ର ଏମିତି ସାଇଜ୍ କି ଆପଣ ପକେଇଦେବେ। ଦେଖନ୍ତୁ, ଏମିତି ପକେଇଦେବେ। ଆପଣ ପକେଇ ସାରିଲା ପରେ କାଟିବାକୁ ସୁବିଧା ହେବ।
ଆପଣ ଯେଉଁ କହୁଛନ୍ତି ପକେଇ କେମିତି କାଟିବୁ, ସବୁବେଳେ ଅସ୍ତ୍ରକୁ ଆଗ ପକେଇଦେବେ କପଡ଼ା ପାଇଁ, କେଉଁ କପଡ଼ା କେତିକି ଲାଗିବ ସେଇଟା ବି ଜଣା ପଡ଼ିଯିବ। ଦେଖନ୍ତୁ, ପକେଇଦେଲେ। ତାପରେ କ'ଣ କରିବେ ନା, ଯାହାର ଯେଉଁ ପଟଟା ରହିବା କଥା ତାକୁ ରଖିଦେବେ ସାଙ୍ଗେ ସାଙ୍ଗେ। ଦେଖନ୍ତୁ, ଏଇଟା ରଖିଦେଲେ ସୁବିଧା ହେବ ଆପଣଙ୍କୁ। ଯେତେବେଳେ କପଡ଼ା ଉପରେ ପକେଇଦେବେ, କପଡ଼ା ହେଉଛି କି ନାହିଁ, ବ୍ଲାଉଜ ତିଆରି ହେଇପାରିବ କି ନାହିଁ, କେତିକି କପଡ଼ା ସର୍ଟ ପଡ଼ୁଛି ସେଇଟା ଜଣା ପଡ଼ିଯିବ। ବର୍ତ୍ତମାନ କ'ଣ କଲେ, ଆପଣ ଏମିତି ପକେଇଦେଲେ, ତାପରେ ଆପଣ କାଟିବେ। ଦେଖନ୍ତୁ, ଏଇଟା ପଛ ପିସ୍ଟା କଟା ହେଇଗଲା। ହେଲା, ଆର ବ୍ୟାକ୍ ପିସ୍ କଟା ହେଇଗଲା। ଏଇଟା କ'ଣ କରିବେ ନା, ଛାତି ଭାଗଟା କଟା ହେଲା, କପ୍ଟା। ପ୍ରାୟ ଲୋକ ପଚାରନ୍ତି ଯେ କପ୍ଟା କେଉଁଠୁ ବାହାରିବ। କପ୍ଟା ସବୁବେଳେ କାଖର କର୍ଣ୍ଣରୁ ବାହାର କଲେ ଆପଣ କପ୍ଟା ବସିବାକୁ ସୁବିଧା ହେବ, ବୁଝିପାରିଲେ? କପ୍ ବାହାରି ପଡ଼ିଲା, ବାକି ରହିଲା ଏଇଟା ଏସପଟଟା ବାହାର କରିଦେବେ। ଦେଖନ୍ତୁ, କପଡ଼ା କାଟିଲା ବେଳେ ଟିକେ ଦେଖିବେ, ତଳ ଉପର କପଡ଼ା ସମାନ ଅଛି କି ନ ଅଛି ସବୁବେଳେ ଦେଖିବେ। ଏଇଟା ସୁନ୍ଦର ଭାବରେ କପଡ଼ା କାଟି ହେଇଗଲା। ବର୍ତ୍ତମାନ ଆମେ ହାତ କାଟୁଛେ। ଦେଖନ୍ତୁ, ହାତ ଯେହେତୁ 10 ଅଛି, ଲମ୍ବା ରଖିବା ଦରକାର, ତେଣୁ ଆମେ 10 ହାତ ପାଇଁ ଲମ୍ବା କପଡ଼ା ହେଲା, ତାକୁ କ୍ରସ୍ରେ ଆମେ କାଟୁଛେ। ଦେଖନ୍ତୁ, ଏଇ ଟାଇପ୍ର ହାତ କଟା ହେଇଗଲା। ବର୍ତ୍ତମାନ କ'ଣ କରିବା ନା, ଭି ପଟି କାଟିଦେବା। ଦେଖନ୍ତୁ,